ତନୁ, ତୁ ଏଠି? ଆଜି ତୋର ବାସର ରାତି।
ହଁ ମାମା।
ହେଲେ ଏ ଘରକୁ କ'ଣ ପାଇଁ ଆସିଛୁ?
ମାମା, ଝିଅ ଥରେ ବାହା ହେଇ ତା ଶାଶୁ ଘରକୁ ଗଲା ପରେ ସେ କ'ଣ ଆଉ ତା ବାପ ଘରକୁ ଆସିପାରିବନି?
କ'ଣ ଏମିତି ବାସର ରାତିରେ?
ଝିଅ ମାମା, ଶାଶୁ ଘରୁ ଟିକେ ଆଘାତ ପାଇଲେ ସିଏ ପରା ବାପ ଘରକୁ ଦୌଡ଼ି ଆସେ।
ତନୁ, ମୁଁ ତୋତେ ମୋରି ଆଖି ଆଗରେ ବଡ଼ କରିଛି। ତୁ କେମିତି ଆଉ ତୋର ପ୍ରକୃତି କ'ଣ ସେ କଥା ବି ମୋତେ ଭଲ ଭାବରେ ଜଣା। ଯେମିତି ସେ ଘରୁ ଆସିଛୁ, ରାତି ପାହିବା ପୂର୍ବରୁ ସେମିତି ସେ ଘରକୁ ଫେରିଗଲେ ମୁଁ ବହୁତ ଖୁସି ହେବି।
ମରିଚାଲ, ସମସ୍ତେ ମରିଚାଲ। ସମସ୍ତେ ମରିଚାଲ ଗାୟତ୍ରୀ ଚୌଧୁରୀ କି ଖୁସି କରିବା ପାଇଁ। ଗିରିଜା ଶଙ୍କର ଚୌଧୁରୀଠୁ ଆରମ୍ଭ କରି ତନୁଶ୍ରୀ ଚୌଧୁରୀ ପର୍ଯ୍ୟନ୍ତ ସମସ୍ତେ ମରିଚାଲ।
ନିଶାନ୍ତ, ତୁ ମଦ ପିଇଛୁ?
କେମିତି ନ ପିଇବି ମଦ? ପାଣି ପିଇଲେ ଶୋଷ ମରେ, ମଦ ପିଇଲେ ନିଶା ହୁଏ। ତା ଛଡ଼ା ନିଶାନ୍ତକୁ କେବଳ ନିଶାରେ ବଞ୍ଚିବା ପାଇଁ ତମେ ବଞ୍ଚେଇ ରଖିଛ ଗାୟତ୍ରୀ ଦେବୀ। ତନୁ, ମୁଁ ଯଦି ଜାଣିଥାନ୍ତି ମୋ ଜୀବନ ରକ୍ଷା କରିବାକୁ ତୋର ଏତେ ବଡ଼ ସର୍ବନାଶ ହେଇଯିବ, ଏ ଭୁଲ ମୁଁ କେବେ ବି କରିନଥାନ୍ତି ତନୁ, କେବେ କରିନଥାନ୍ତି। ମୁଁ ଦାସିଆଣୀ ଝିଅ ମରିଥାନ୍ତା, ହେଲେ ଅଲଗା ବାଟରେ। ଯୋଉ ବିଚାର କି ଚୌଧୁରୀ ଘର କଚେରୀ କି କେବେ ବି ଆସିନଥାନ୍ତା, କେବେ ଆସିନଥାନ୍ତା ତନୁ, କେବେ ଆସିନଥାନ୍ତା।
ନାଇଁ ଭାଇ, ମୁଁ ଖୁସି, ବହୁତ ଖୁସି। ମାମାଙ୍କ କଥାରେ ଆମ ଘର ଡ୍ରାଇଭରକୁ ବାହା ହେଇ ମୁଁ ବହୁତ ଖୁସି। ପାପର ଝିଅ ହିସାବରେ ମାମାଙ୍କୁ ଆଉ ଧ୍ୱନିର ପ୍ରତିଧ୍ୱନି ତ ଶୁଣିବାକୁ ଦେବିନି, ଅହଙ୍କାର ପାହାଚ ତ ଉଠିବାକୁ ଦେବିନି।
ତନୁ, ତୁ ସେ ଘରକୁ ଏବେ ଫେରିଯିବୁ ନା ମୁଁ ତୋ ହାତ ଧରି ନେଇ ସେ ଘରେ ଛାଡ଼ି ଦେଇ ଆସିବି?
ତମ ବିଚାରରେ ବାହାଘର ସରିଛି ଗାୟତ୍ରୀ ଦେବୀ। ଏବେ ତମେ ମୋ ଭଉଣୀର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଦୌ ହସ୍ତକ୍ଷେପ କରିପାରିବନି, ଆଦୌ କରିପାରିବନି ତମେ, ଆଦୌ ନୁହଁ।
ଚୁପ୍ କର ତୁ। ତନୁ।
ଯିବି ମାମା, ଯିବି। ସେ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ନେଇ ସଂସାର କରିବାକୁ ମୋର ଭାରି ମନ। ହେଲେ ମଝିରେ ମଝିରେ ମୁଁ ନିଶ୍ଚୟ ଆସିବି ମାମା। ତମ ଝିଅ ସେ ଘରେ କେମିତି ବୋହୂ ପଣିଆ କରୁଛି ସେ କଥା କହିବାକୁ ମୁଁ ନିଶ୍ଚୟ ଆସିବି। ଏକଥା ଶୁଣିଲା ପରେ ତମେ ଖାଲି ଖୁସି ହେବନି ମାମା, ଆତ୍ମସନ୍ତୋଷ ବି ପାଇବ। ଆସୁଛି ମାମା।
ତନୁ, ତନୁ, ମୋ କଥା ଟିକେ ଶୁଣ। ତନୁ, ତନୁ, ତୁ ସେଠିକି ଯାଆନି ତନୁ, ସେ ଛୋଟ ଲୋକ ତତେ ବଞ୍ଚିବାକୁ ଦେବେନି। ତନୁ, ମୋ କଥା ଟିକେ ଶୁଣ।
ଚୁପ୍ କର ତୁ।
କେତେ ଦିନ, କେତେ ଦିନ ଆମକୁ ଏମିତି ଚୁପ୍ କରି ରଖିବ ମାମା? କେତେ ଦିନ ଏମିତି ମୁକ ହେଇ ରହିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବା ଉଚିତ।
ନିହାର, ନିହାର, ତୁ ନିଶାନ୍ତ ଭଳି ପାଗଳ ହୋନା ରେ। ଆରେ ତୁ ମୋର ଭଲ ପୁଅ, ବୁଝିଲା ପୁଅ।
ମୁଁ ବି ତମର ବୁଝିଲା ପୁଅ ଥିଲି ଗାୟତ୍ରୀ ଦେବୀ। ତମର ପ୍ରତିଟି କଥାକୁ ମୁଁ ଅନ୍ଧ ଭଳି ମାନି ନେଉଥିଲି। ଯୋଉଦିନ ମୁଁ ତମକୁ ବୁଝିବାକୁ ଆରମ୍ଭ କଲି, ସେଇଦିନ ଜାଣିଲି ତମେ ମା ନୁହଁ, ସ୍ତ୍ରୀ ନୁହଁ, ତମେ କେବଳ ଗାୟତ୍ରୀ ଚୌଧୁରୀ, ହରିବଂଶ ଚୌଧୁରୀର ଝିଅ ଗାୟତ୍ରୀ ଚୌଧୁରୀ।
ଯିଏ ମିଛ ଅହଙ୍କାର ଚୌକିରେ ବସି ଅନ୍ଧ ପରି ବିଚାର କରେ, କାହିଁକି, କାହିଁକି ତମର ଅନ୍ଧ ବିଚାର ମାମା? କେଉଁ ଅବୁଝାପଣର ଶିକାର ହେଇଛ ତମେ?
ଅତୀତରେ କୋଉଠି ଅତି ଦୟନୀୟ ଭାବେ ହାରି ଯାଇଛ ବୋଲି ଜିତିବାର ନିଶାଟା ତମକୁ ସବୁବେଳେ ପାଇଁ କଠୋର କରିଛି।
ହୁଏତ ସେଇଥିପାଇଁ ଏ କଠୋର ନିଷ୍ପତ୍ତି।
ଏ ଗାୟତ୍ରୀ ଚୌଧୁରୀ କେତେ କଠୋର ଆଉ କେତେ ଉଦାର ନା ସେ କଥା ତମ ବାପା ବୁଝିଲେ ନା ତମେମାନେ ବୁଝିବାକୁ ଚେଷ୍ଟା କଲ। ଏବେ ବି ସମୟ ଅଛି, ଜୀବନକୁ ବୁଝିବାକୁ ଚେଷ୍ଟା କର, ନିଜର ପରିଚୟ ନେଇ ବଞ୍ଚିବାକୁ ଚେଷ୍ଟା କର। ଏ ଗାୟତ୍ରୀ ଚୌଧୁରୀ ଭିତରେ ଲୁଚି ରହିଥିବା ତମ ମା ଗାୟତ୍ରୀ ଚୌଧୁରୀର ମନ ବୁଝିବାକୁ ଚେଷ୍ଟା କର। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ବି ଠିକ ହବନି ଗାୟତ୍ରୀ ଦେବୀ, କିଛି ବି ଠିକ ହବନି। ତମ ଜୀବନ ଖାତାରେ ପ୍ରତିଟି ପୃଷ୍ଠାରେ ତମେ କେବଳ ଭୁଲ ଉତ୍ତର ଲେଖିଛ। ପ୍ରତିଟି ପୃଷ୍ଠାରେ କେବଳ ନାଲି କାଳିର ଛକି ଚିହ୍ନ। କିଛି ବି ଠିକ ହବନି ଗାୟତ୍ରୀ ଦେବୀ, କିଛି ବି ଠିକ ହବନି।
ନିଶାନ୍ତ,
ପ୍ରତିଟି ପୃଷ୍ଠାରେ ଖାଲି ନାଲି କାଳିର ଛକି ଚିହ୍ନ।
ନିଶାନ୍ତ, ନିଶାନ୍ତ, ନିଶାନ୍ତ।
ଭାଇକି ଟିକେ ଭଲ ଭାବରେ ବୁଝାରେ ନିହାର, ତାକୁ ଟିକେ ଭଲ ଭାବରେ ବୁଝା। ମଦ ପିଇ ରାସ୍ତାରେ ବୁଲୁଛି, ଅନେକ ଅଭିଯୋଗ ତା ନାଁରେ। ମୁଁ ଚାହୁଁନି ଏମିତି ସମୟ ଆସୁ ପୁଣି ତା ପାଇଁ ମୋ କଚେରୀରେ ବିଚାର ବସୁ। ବୁଝା ତାକୁ ଟିକେ ଭଲ ଭାବରେ, ତୁ ବୁଝା।